ଆଜି ମୋ ପୁଅ ଦେଇଛି ଗୋଟେ ଭଲ ମେସିନ୍। ଆଜି, କାଲି ଗୁରୁବାର, ଆଜି ଘର ପୋଛା ହେବ। ଏ ମେସିନ୍ରେ ଆଜି ଘର ପୋଛିବା, ମାନେ ଇଜିରେ 5-10 ମିନିଟ୍ ଭିତରେ ସବୁ ସରିଯିବ। ଖାଲି ପ୍ରୋସେସ୍ ଦରକାର। ଆଗେ କ'ଣ କରିବ? ପାଣି ସବୁ ଇଜଲ, ଫିନାଇଲ୍ ସବୁ ପକେଇକିରି, ଯାହା ପକେଇବା କଥା ତୁମର ବାଲ୍ଟିରେ ଏମିତି ପକେଇଦେବ। ସେଇ ପକେଇ ଦେଇକି ସବୁଆଡ଼େ ଢାଳିଦେବ, ସବୁଆଡ଼େ ଢାଳିଦେବ, ହେଲା। ତାପରେ ଷ୍ଟାର୍ଟ କରିବା ଆଉ। ତାର ସିଷ୍ଟମ୍ ଅଛି, ଏଇ ଚାଲିବ, ତୁମେ ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। ଏଟା ଷ୍ଟାର୍ଟ କରିବା। ଏଟା ତ ଆମେ ଷ୍ଟାର୍ଟ କରିବା ଘର। ତାପରେ କିଛି ସମୟ ମେସିନ୍କି ରେଷ୍ଟ ଦେବା, ଟିକେ ରେଷ୍ଟ ଦେବା, କାରଣ ବହୁତ ସମୟ ଲାଇନ୍ କଥା ନା। ମୋ ପୁଅ କ'ଣ କଲା, ଗୋଟେ ମେସିନ୍ ଦେଇଛି। କହିଲା, ମୋ ବୋଉ ଏତେ ପରିଶ୍ରମ କରୁଛି, ତିନି ତାଲା ଘର ହେଲାଣି, ଏକାଠିଆ ସଫାସଫି କରିବ। ଆଉ ମୁଁ ତାକୁ ମନା କରିଥିଲି, କିନ୍ତୁ ସେ କ'ଣ କଲା, ଲୁଚେଇକିରି କରିଦେଇଛି। ଆଉ ଅନଲାଇନ୍ରେ କହିଲା, ସରପ୍ରାଇଜ୍ ମୋ ବୋଉକୁ ଦେବ ଘରେ। କହିଲା, କାହାକୁ କହିବନି, ଡାଇରେକ୍ଟ ଯାଇ ପହଞ୍ଚିବ, ମୋ ବୋଉ ଦେଖିବ। ଏଇଭଳିଆ ନାଇଁ, କୋଟିଏରେ ଗୋଟିଏ ଭଳିଆ ପୁଅ ଥିବା ଅଛନ୍ତି, ମୋ ପୁଅ ଭଳିଆ କେହି ନାହାନ୍ତି। ସେ ମୁଣ୍ଡ କେତେ ମୁଁ ଜାଣିନି। ସେ ପାଠ ପଢ଼ିଲେ କ'ଣ, ଇଞ୍ଜିନିୟର ହେଲେ କ'ଣ ହେଲା, ସବୁବେଳେ ତାର ଘର କଥା ଚିନ୍ତା। ମୋ ବୋଉ ଏତେ ପରିଶ୍ରମ କରୁଛି। ଯେତେବେଳେ ଫୋନ୍ କରିବି, ବାପା କ'ଣ ନା କ'ଣ କରୁଥିଲୁ ବୋଉ, ଠାକୁର ଘରେ ଥିଲୁ, କାମ କରୁଥିଲୁ, ରୋଷେଇ କରୁଥିଲୁ, ସବୁବେଳେ ମୋ କଥା ପଚାରିବ। ଆଉ ମୁଁ ସବୁବେଳେ କହେ, ବାପା ଦେହ କ'ଣ ହେଇଯାଉଛି, ଏତେ ଘର ହେଲାଣି, ପୋଛାପୋଛି କରୁଛି, ତିନି ତାଲା ବିଲ୍ଡିଂ ଆସି ହେଲାଣି ବାପା। ଆଉ ତଳ ଘରେ ସେ ଗୋଟିଏ ଭଡ଼ା ରହିଛି, ସେ ତାର ଗୋଟିଏ କାମବାଲି ରଖିଛି ଭାଇ, ହେଲେ ସେ 11ଟା ବେଳେ ଆସିକିରି ଘର ପୋଛାପୋଛି କରିବ, ମୋ କାମକୁ ପାଇବନି। ଆଉ ମୁଁ ତ ଯାହାହେଲେ ମୋର ଭୋର 5ଟାରୁ ଉଠେ। ଆଉ ମୋ ପୁଅ ସବୁବେଳେ ଜାଣିଛି ମୋ ବୋଉ ସବୁବେଳେ ପରିଶ୍ରମ କରେ, ସବୁବେଳେ କାମ କରେ। ଆଉ ସେଥିପାଇଁ ମେସିନ୍ଟା ପଠେଇଛି। ଘର ଏମିତି ଏମିତି ପୋଛି ଦେବାକୁ ପଡ଼ୁଥିଲା, ଏବେ ଆରାମସେ କିଛି ନାହିଁ, ପୁରା ବିନ୍ଦାସ। ଆଉ ଖାଲି ତା ମିଟର ଉଠିବ, ଲାଇନ୍ ମିଟର ଟିକେ କ'ଣ ଅଛି ବା। ଏମିତି କେତେ ପରିଶ୍ରମ ହେଉଛି, କେତେ ପଇସା ଖର୍ଚ୍ଚ ହେଉଛି, ସେଥିରେ ମତଲବ ନାହିଁ। କିନ୍ତୁ ଗୋଟା ମାନେ ଏମିତି ପୁଅ ସମସ୍ତଙ୍କ ଭାଗ୍ୟରେ ମିଳେନି। ମୁଁ ନିଶ୍ଚିତ ଭୋଳା ବାବାଙ୍କୁ ପୂଜା କରୁଥିଲି ନା, ତେଣୁକରି ସବୁବେଳେ ଭୋଳାଶଙ୍କର ମୋତେ ସବୁବେଳେ ଏଇଭଳିଆ ପୁଅ ଦେଇଛି। ଦୁଇଟା ପୁଅ ଯାକ ମୋର ପରଫେକ୍ଟ ପୁଅ। ସାନ ପୁଅ ବି ଘର ପୋଛି ପକାଉଥିଲା, ରୋଷେଇରେ ସାହାଯ୍ୟ କରେ। ବଡ଼ ପୁଅ ବି ଆଇଲେ ରୋଷେଇ କରେ। ଏବେ ବଡ଼ ପୁଅ ଦେଇଛି ଏଇଟା। ଆଉ ସବୁ ସାଙ୍ଗମାନେ କମେଣ୍ଟରେ ଭଲ କମେଣ୍ଟ ଦେବ, ଏମିତିଆ ପୁଅ ତୁମର ଦରକାର ନା ନାହିଁ କୁହ? କିନ୍ତୁ ମୁଁ ମୋ ପୁଅକୁ ଦେବିନି କେବେ ଲୋ ବୋପା, ମାଗିବନି କେହି, ଧରମ ପୁଅ ଦେବିନି କି ଧାର ଦେବିନି। ମୋ ପୁଅ ସବୁବେଳେ ମୋର, ଏମିତି ସମସ୍ତଙ୍କୁ ମିଳୁଥାଉ। Thank you.